26.
ଦେଶରେ 24 ଘଣ୍ଟାରେ କରୋନା ନେଲା 723 ଜୀବନ। ମୃତ୍ୟୁ ସଂଖ୍ୟା 4,02,728କୁ ବୃଦ୍ଧି। ଦିନକରେ 39,796 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,85,229ରେ ପହଞ୍ଚିଲା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 52 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ସେପଟେ ଦିନକରେ 2803 ପଜିଟିଭ। ଖୋର୍ଦ୍ଧାରୁ 475 ନୂଆ ମାମଲା। ଟୀକା ପାଇଁ ଭୁଲିଗଲେ କଟକଣା। କଟକରେ ଭ୍ୟାକ୍ସିନ ପାଇଁ ଲୋକଙ୍କ ଭିଡ଼, ଠେଲାପେଲା। ସେପଟେ ଭୁବନେଶ୍ୱରରେ ବିନା ସ୍ଲଟ୍ ବୁକିଂରେ ଟୀକା ନେଲେ ରାଜଧାନୀ ଲୋକେ। ବ୍ରହ୍ମପୁରରେ ଆଜିଠୁ ଲୋକଙ୍କୁ ଦିଆଗଲା କୋଭ୍ୟାକ୍ସିନ ଟୀକା। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଓ ଭ୍ୟାକ୍ସିନକୁ ନେଇ ରଖିବେ ମତ। କୋୱିନ୍ ପ୍ଲାଟଫର୍ମକୁ ଡିଜିଟାଲ ପବ୍ଲିକ ଗୁଡ୍ ଭାବେ ପରିବେଷଣ କରିବ ଭାରତ। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ। ଫଳକୁ ନେଇ ଅସନ୍ତୁଷ୍ଟ ପିଲା ଭରିବେ ଫର୍ମ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଜୁଲାଇ 30ରୁ ଆରମ୍ଭ ହେବ ଏକ୍ଜାମ। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ସମେତ 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ।